ସମାଜ ସେବା ଆଗରେ ହାର ମାନିଛି ବୟସ। ଗତ 2 ଦଶନ୍ଧି ଧରି ରାଜନୀତିରେ ରହି ଲୋକଙ୍କ ସେବା କରୁଛନ୍ତି। ଏଥର ମଧ୍ୟ ରଣାଙ୍ଗନକୁ ଓହ୍ଲାଇଛନ୍ତି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ କେଲିଗୁଡ଼ା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ବାମିନୀ ମିନିଆକା। 70 ବର୍ଷରୁ ଅଧିକ ବୟସ। ପୂର୍ବରୁ ଦୁଇଥର ୱାର୍ଡ ସଭ୍ୟ ଏବଂ ଦୁଇଥର ସରପଞ୍ଚ ଦାୟିତ୍ୱ ତୁଲାଇ ଆସିଛନ୍ତି। ତୃତୀୟ ଥର ପାଇଁ ମଧ୍ୟ ବିଜୟୀ ହେବେ ବୋଲି ଦୃଢ଼ ବିଶ୍ୱାସ ରଖିଛନ୍ତି ବାମିନୀ ମିଣିଆକା।
ବୟସର ଅପରାହ୍ନରେ ତଥାପି ସମାଜ ସେବାର ନିଶା। ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କା ବାମିନୀ ମିଣିଆକା। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ କେଲିଗୁଡ଼ା ପଞ୍ଚାୟତ ପୂଜାରୀଗୁଡ଼ା ଗାଁର ବାମିନୀ ମିଣିଆକା ହାତଗଣତି ସମର୍ଥକଙ୍କୁ ନେଇ ଭୋଟ ଭିକ୍ଷା କରୁଛନ୍ତି। ତାଙ୍କ ଚିହ୍ନ ଦେଖାଉଛନ୍ତି ଆଉ ଭୋଟ ଦେବାକୁ କହୁଛନ୍ତି। କିଛି ପାମ୍ପଲେଟ୍ କିମ୍ବା ପୋଷ୍ଟର ଧରି ନାହାନ୍ତି। ଘରକୁ ଘର ବୁଲି ଲୋକଙ୍କ ସହିତ ମିଶୁଛନ୍ତି। ତୃତୀୟ ଥର ପାଇଁ ସରପଞ୍ଚ ଭାବେ ବିଜୟୀ କରିବାକୁ ନିବେଦନ କରୁଛନ୍ତି। ବିଜୟୀ ହେଲେ ପୂର୍ବଭଳି ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହେବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି।
ମୁଁ ୱାର୍ଡ ମେମ୍ବର ହେବାର ଏକା ଡିବାଟ ହେଲା, କାର୍ତ୍ତିକଗୁଡ଼ା ଜିପି ହେଲା ସାର୍। କାଲିଗୁଡ଼ା କାର୍ତ୍ତିକଗୁଡ଼ା ଜିପି ହେବାର ମୁଁ ସେଠି ଜିତିଛି ସାର୍। ହଁ, ସରପଞ୍ଚ। ଆଉ କ'ଣ କ'ଣ ଭଲ କରିଛି କି କ'ଣ କରୁଛି କି ଆଉ ଲୋକ ଚାହିଁଲେ ସାର୍। ନୂଆ ପଞ୍ଚାୟତ ହେଲା କେଲୁଗୁଡ଼ା, କେଲୁଗୁଡ଼ା ସାର୍। ଆଉ ଜିତିଲି ସାର୍। ଗେମ ସଭା କଲି ସଭା, ପିଠା ପିଠା ପ୍ରୋଗ୍ରାମ ଯାକ କଲା, କାନ୍ଦିଲା ଗୋଟେ ଦିନ, ପରିବାରକୁ ଦେଖିଲେ ହସିଲା ବୋଲେ କରି ଏବେ ବି ମୋତେ ଚାହୁଁଛନ୍ତି ସାର୍ ସରପଞ୍ଚ କରିବା ପାଇଁ।
କାମ ବୋଇଲେ ଆଜ୍ଞା, ତାଙ୍କେ ଆଗରୁ ୱାର୍ଡ଼ ମେମ୍ବର ବି ଥିଲେ ଆଉ ଯେଉଁ କାମ କରିଥିଲେ ସେ ଅନୁଯାୟୀ ତାଙ୍କେ ସରପଞ୍ଚରେ କାର୍ତ୍ତିଗୁଡ଼ା ପଞ୍ଚାୟତରେ ଜିତିଲେ। ଆଉ କାମ ବୋଇଲେ ଆଜ୍ଞା, ତାଙ୍କେ ଗାଁ ଗାଁ ବୁଲିକରି, ଘର ଘର ବୁଲିକି ତାଙ୍କେ ମେମ୍ବର କାମ ମିଶା ନିଜେ କରୁଛନ୍ତି ଆଜ୍ଞା। ସମର୍ଥନ କରିକି ସରପଞ୍ଚ ପାଇଁ ପକାଇବା ପାଇଁ ପକାଇ କରିଛନ୍ତି।
ବାମିନୀ ମିଣିଆକାଙ୍କ ରାଜନୀତିରେ 20 ବର୍ଷର ଅଭିଜ୍ଞତା ରହିଛି। ସେ ଦୁଇଥର ୱାର୍ଡ ସଭ୍ୟ ଏବଂ ଦୁଇଥର ସରପଞ୍ଚ ରହିଆସିଛନ୍ତି। ପ୍ରଥମେ କାର୍ତ୍ତିକଗୁଡ଼ା ପଞ୍ଚାୟତର ସରପଞ୍ଚ ଥିଲେ। କାର୍ତ୍ତିକଗୁଡ଼ାକୁ ଭାଙ୍ଗି ନୂଆ ପଞ୍ଚାୟତ କେଲିଗୁଡ଼ା ଗଠନ ହେଲା। ସେଠାରେ ମଧ୍ୟ ସେ ବିଜୟୀ ହୋଇଥିଲେ। ଏତେ ବର୍ଷର ରାଜନୀତି ଭିତରେ କେବଳ ଲୋକଙ୍କ କଥା ଚିନ୍ତା କରିଛନ୍ତି ବାମିନୀ ମିଣିଆକା। କେବେ ନିଜ କଥା ଭାବି ନାହାନ୍ତି। ସର୍ବଦା ପଞ୍ଚାୟତର ବିକାଶ କଥା ଚିନ୍ତା କରିଛନ୍ତି।
ମା ଦୁଇଥର ମେମ୍ବର ଥିଲେ, ଏବେ ଦୁଇଥର ସରପଞ୍ଚରେ ଅଛନ୍ତି ପୁରା। ଏବେ ବି ଆଉ ଥର ସରପଞ୍ଚ ପାଇଁ ଛିଡ଼ା ହେଇଛନ୍ତି ମା। ମା ଅଛନ୍ତି ଯେ ଘର ତାର ଘର ଦୁଆର ବି ଭଲସେ ଠିକ୍ ଠାକ୍ କରୁନାହିଁ। ଏବେ ଲୋକଙ୍କର ସେବା ଭଲରେ କରୁଛି। ଲୋକଙ୍କୁ ଯେ ମେମ୍ବର ନଥିବା କାମରେ ଯାକ ସରପଞ୍ଚ ନିଜେ ଯାଇକି କରୁଛି ଆଉ ଲୋକଙ୍କର ସେବା ଭଲରେ କରୁଛି ବୋଲିକି ଆଉ ଥରେ ପ୍ରଶଂସା କରିକି ସରପଞ୍ଚ ପାଇଁ ଛିଡ଼ା କରିଛୁ।
ସମାଜ ସେବା ଆଗରେ ବୟସ ହାର ମାନିଛି। ଗତ 2 ଦଶନ୍ଧିରୁ ଉର୍ଦ୍ଧ୍ୱକାଳ ରାଜନୀତିରେ ସକ୍ରିୟ ଥିବା 70 ବର୍ଷ ବୟସ୍କ ବାମିନୀ ମିନିଆକା ବର୍ତ୍ତମାନ ପୁଣି ଥରେ ରାଜନୀତି ମଇଦାନରେ ଓହ୍ଲାଇଛନ୍ତି ଏବଂ ନିର୍ବାଚନ ଜିତିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲା କେଲିଗୁଡ଼ାରୁ ଅମରରତ୍ନ ସାହୁ, କଳିଙ୍ଗ ଟିଭି।